ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଦୀପିକା। ଆସ ନଜର ପକାଇବା ଜଗତସିଂହପୁରର ଖବର ଉପରେ। ଜମିପଟ୍ଟା ସଂଶୋଧନ ଦାବି କରି ଭୋଟ ବର୍ଜନ ପାଇଁ ଚେତାବନୀ ଦେଲେ ବାସନ୍ଧରା ବାସିନ୍ଦା। ତିର୍ତ୍ତୋଲ ଉପନିର୍ବାଚନକୁ ନେଇ ରାଜନୈତିକ ମଇଦାନ ସରଗରମ ହୋଇଥିବା ବେଳେ ବିଭିନ୍ନ ଦାବି ନେଇ ତିର୍ତ୍ତୋଲବାସୀ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇ ରାସ୍ତାକୁ ଓହ୍ଲାଇଛନ୍ତି ତିର୍ତ୍ତୋଲ ବାସରା ମୌଜାର ଭୋଟରମାନେ। ସେପଟେ ନିର୍ବାଚନ ଆସିଲେ କେବଳ ନେତାଙ୍କ ଦେଖା ମିଳୁଛି ଓ ନିର୍ବାଚନ ସରିଲେ ଅସୁବିଧା ବେଳେ କେହି ଶୁଣୁନାହାନ୍ତି ବୋଲି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଜମିପଟ୍ଟା ନାହିଁ ତ ଭୋଟ ନାହିଁ। ନିର୍ବାଚନ ପ୍ରଚାର ବେଳେ ମାଳ ମାଳ ପ୍ରତିଶ୍ରୁତି, କିନ୍ତୁ ନିର୍ବାଚନ ସରିଲେ ଫଳ ଶୂନ୍ୟ। ଅସୁବିଧା ବେଳେ ନେତାଙ୍କ ଦେଖା ନାହିଁ। ତିର୍ତ୍ତୋଲ ଉପନିର୍ବାଚନକୁ ଆଉ କେଇଟା ଦିନ ବାକି ରହିଲା। ବାସନ୍ଧରା ମୌଜାର ଜମିଜମା ସମସ୍ୟା ସ୍ଥିତି ସଙ୍ଗୀନ। ସେପଟେ ସରକାରୀ ଅବହେଳା ଚରମ ସୀମାରେ ପହଞ୍ଚିଛି। ଗ୍ରାମର ପ୍ରାୟ ଲୋକ ଗରିବ ଶ୍ରେଣୀର ହୋଇଥିବା କାରଣରୁ ଲୋକମାନେ ଝିଅ ବିବାହଘର ବେଳକୁ ଜମିପଟ୍ଟା ଠିକ୍ ନଥିବାରୁ ଜମି ବିକ୍ରି ହୋଇପାରୁନାହିଁ, ଯାହାଫଳରେ ଭୋଟ ବର୍ଜନ ଚରମ ନିଷ୍ପତ୍ତି ବୋଲି ଚେତାବନୀ ଦେଇଛନ୍ତି ବାସନ୍ଧରା ମୌଜାର ଗ୍ରାମବାସୀ। ଉକ୍ତ ଘଟଣାକୁ ନେଇ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଅଭିଯୋଗ ସତ୍ତ୍ୱେ ମିଳୁନି ସୁଫଳ। ନିର୍ବାଚନ ପରେ ନିର୍ବାଚନ ଆସିଲାଣି, ହେଲେ ଜମିପଟ୍ଟା ଏପର୍ଯ୍ୟନ୍ତ ଲୋକମାନେ ପାଉନାହାନ୍ତି। ଜମିପଟ୍ଟା ଯେପର୍ଯ୍ୟନ୍ତ ପ୍ରଶାସନ ଯୋଗାଇ ନଦେଲେ ଆମେ ସେ ପର୍ଯ୍ୟନ୍ତ ଭୋଟ ବର୍ଜନ କରିବୁ ବୋଲି କହିଛନ୍ତି ଲୋକମାନେ। ଏହି ଘଟଣାଟି ଘଟିଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବାସନ୍ଧରା ଗ୍ରାମରେ। ଜଗତସିଂହପୁରରୁ ଲିଲନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।